ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଅସହାୟ ଦୃଷ୍ଟିହୀନ ଦିବ୍ୟାଙ୍ଗକୁ ମିଳିଲାନି ଆଶ୍ରୟସ୍ଥଳୀରେ ଆଶ୍ରୟ। ନିମାପଡ଼ାକୁ ଉପଖଣ୍ଡ ଘୋଷଣା ଏବଂ କାକଟପୁରକୁ ମୋ ବସ୍ ଚଳାଚଳ ଲାଗି ରାଜ୍ୟ ଗଣ ପରିଷଦ ପକ୍ଷରୁ ଦାବି। ସାପ କାମୁଡ଼ାରେ ଶିଶୁକନ୍ୟାର ମୃତ୍ୟୁ, ସାପ ଧରି ହସ୍ପିଟାଲରେ ପହଞ୍ଚିଲେ ପରିବାର ଲୋକେ। ଅସହାୟ ଦିବ୍ୟାଙ୍ଗ ଦୃଷ୍ଟିହୀନଙ୍କୁ ମିଳିଲାନି ଆଶ୍ରୟସ୍ଥଳୀରେ ଆଶ୍ରୟ। ଦିବ୍ୟାଙ୍ଗ ଜଣଙ୍କୁ ଆଶ୍ରୟ ଦେବାକୁ ବହୁ ନେହୁରା ହୋଇଥିଲେ ମଧ୍ୟ ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା କର୍ମଚାରୀ ରୋକଠୋକ୍ ମନା କରିଦେଇଥିଲେ ବୋଲି ଦୃଷ୍ଟିହୀନ ଦିବ୍ୟାଙ୍ଗ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାରିପଦା ବେଲଗଡ଼ିଆ ସ୍ଥିତ ବାରିପଦା ପୌରପାଳିକାର ଆଶ୍ରୟସ୍ଥଳୀରୁ। ଅସହାୟ ବାସହୀନମାନଙ୍କ ରହିବା ଉଦ୍ଦେଶ୍ୟରେ 2017 ମସିହା ମେ ମାସ 2 ତାରିଖରେ ଦୁଇ ଆଶ୍ରୟସ୍ଥଳୀ ଉଦ୍ଘାଟନ କରାଯାଇଥିଲା, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ବାସ୍ତବରେ ତାହା ଏବେ ଅସହାୟଙ୍କ କାମରେ ଆସୁନି। ଭଲ ଭଲ ଲୋକଙ୍କୁ ସେଠାରେ ରଖି ବେପାର ଚାଲିଛି ବୋଲି ତିରିଂ ବ୍ଲକ ଦୃଷ୍ଟିହୀନ ଦିବ୍ୟାଙ୍ଗ ବଳଭଦ୍ର ପାଟବଦ୍ଧ କହିଛନ୍ତି। ସୂଚନା ଅନୁସାରେ ଦିବ୍ୟାଙ୍ଗ ବଳଭଦ୍ର ନିଜର ଯୁକ୍ତ 3 ପ୍ରଥମ ବର୍ଷ ପରୀକ୍ଷା ଦେବା ପାଇଁ ତିରିଂରୁ ବାରିପଦା ଅଭିମୁଖେ ବାହାରି ସନ୍ଧ୍ୟା ସମୟରେ ବାରିପଦାଠାରେ ପହଞ୍ଚି ଆଶ୍ରୟ ନେବା ପାଇଁ ବାରିପଦା ପୌରପାଳିକାର ଆଶ୍ରୟସ୍ଥଳୀକୁ ଯାଇ ସେଠାରେ ତାଙ୍କୁ ଆଶ୍ରୟ ଦେବାକୁ ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା କର୍ମଚାରୀ ବାବୁ ନାୟକ ଏବଂ ଜବାହରଲାଲ ଟୁଡୁଙ୍କ ପାଖରେ ବହୁ ନେହୁରା ହୋଇଥିଲେ। ମାତ୍ର ସେଠାରେ ବଳଭଦ୍ରଙ୍କୁ ଆଶ୍ରୟ ଦେବାକୁ ରୋକଠୋକ୍ ମନା କରିଦେଇଥିବା ବେଳେ ତାଙ୍କ ପରେ ଅନ୍ୟମାନେ ଆସି ଅଧିକ ପଇସା ଦେଇ ରହୁଥିବା ନେଇ ଅଭିଯୋଗ ଆଣିଛନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ ବଳଭଦ୍ର। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସହରର ବୁଦ୍ଧିଜୀବୀ ଏବଂ ସମାଜସେବୀମାନଙ୍କ ମହଲରେ ତୀବ୍ର ନିନ୍ଦା ଏବଂ ଦୁଃଖ ପ୍ରକାଶ କରାଯାଇଛି। ପ୍ରକୃତରେ ଆଶ୍ରୟସ୍ଥଳୀଗୁଡ଼ିକ ବାସହୀନ ଅସହାୟଙ୍କ ପାଇଁ କାର୍ଯ୍ୟକାରୀ ହେଉଛି ନା ଛୋଟ ବଡ଼ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଚାଲିଛି, ସେଥିପ୍ରତି ପ୍ରଶାସନିକ ଅଧିକାରୀ ଏବଂ ପୌରପାଳିକା ନଗରପାଳ ଦୃଷ୍ଟି ଦେବାକୁ ଦୃଢ଼ ଦାବି ହୋଇଛି।
ଏହା ଉପରେ ମାନେ ପୌରପାଳିକା ଉପରେ ନଜର କରିବା ଦରକାର ଆଜ୍ଞା। ପୌରପାଳିକା ପ୍ରଶାସନ ଉପରେ ନିଜର ମାନେ ଦୃଷ୍ଟି ଦରକାର ଆଜ୍ଞା, ଦୃଷ୍ଟି ଦେବା ଦରକାର। ଏଠି ପ୍ରତି କ'ଣ ହେଉଛି କ'ଣ ନାହିଁ ସେ ନଜର କରିବା ଦରକାର। ଏଠିକା ଟିକେ କଥା ତାଙ୍କ ପାଇଁ ସେ ଅସୁବିଧା ଯେମିତି ନ ହୁଏ ଆଜ୍ଞା, ମୋ ପରି ଯେମିତି ନ ହୁଅନ୍ତୁ, ସେମାନେ ରାତିରେ ଆସିକରି ଅସୁବିଧାରେ ନ ପଡ଼ନ୍ତୁ ଆଜ୍ଞା। ଆଜି ମୋର ଜଣେ ଚିହ୍ନା ଲୋକ ଥିଲେ ବୋଲିକିରି, ଆଜି ନଥିଲେ ମୁଁ କ'ଣ କରିଥାନ୍ତି ଆଜ୍ଞା? କେଠି ରାସ୍ତାରେ ରହିଥାନ୍ତି ନା କ'ଣ କରିଥାନ୍ତି? ରୁମ୍ ନାହିଁ ବୋଲିକିରି କହିଲେ ମୁଁ ରାତିରେ ଗୋଟେ ଆଶା ନେଇକିରି ଆସିବି, ମୋତେ ଯଦି ଖେଦେଇ ଦେବେ ଆଉ ସେମିତି ଆଉ କୌଣସି ଲୋକ ଆସିବେ, ସେମାନେ କ'ଣ କରିବେ ଆଜ୍ଞା? ତେଣୁକରି ମୁଁ ଚାହୁଁଛି ଆଜ୍ଞା, ତାଙ୍କ ମୋ ପରି ତାଙ୍କର ଆଉ ଅସୁବିଧା ଯେମିତି ନ ହଉ, ମୁଁ ସେଇଆ ଚାହୁଁଛି ଆଜ୍ଞା।
ଆଜ୍ଞା, ଇଏ ମୋ ସାଙ୍ଗ, ଯେହେତୁ ଆମ ଗୋଟେ ଡିପାର୍ଟମେଣ୍ଟରେ ଆମେ ପଢ଼ୁଛୁ MPC autonomous କଲେଜରେ। ଏ ଗତକାଲି ରାତିରେ ଏ ବହୁତ ଅସୁବିଧାରେ ପଡ଼ିଥିଲେ। ଯେହେତୁ ପଡ଼ିଥିଲେ ତ ବାଧ୍ୟ ହେଇକି ମୋତେ ଫୋନ୍ କରିଦେଲେ। ରାତି ପ୍ରାୟ 8ଟା ପାଖାପାଖି, ମନେ ପଡ଼ୁନି ଏତେ, ସେଇ ସମୟରେ ମୋତେ କଲ୍ କରିକି ଅସୁବିଧାଟାକୁ ଜଣାଇଲେ ଯେ ଆଶ୍ରୟସ୍ଥଳୀ, ଫାୟାର ଷ୍ଟେସନ୍ ଆଶ୍ରୟସ୍ଥଳୀରେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ସେଠି ତାଙ୍କର ରହିବା ପାଇଁ ମନା କରିଛନ୍ତି। ଆଉ ଏହାପରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଛଡ଼ା ହେଉଛି, କିନ୍ତୁ ଏଇ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଷ୍ଟାଫ୍ ମାନେ ତାଙ୍କ ପ୍ରତି ଅସଦ୍ ବ୍ୟବହାର କରିଲେ। ମୋତେ ବି ବହୁତ ଦୁଃଖ ଲାଗିଲା। ତ ଯେହେତୁ ଇଏ ଜଣେ ଦେଖିପାରୁନାହାନ୍ତି, ତ ମୁଁ ବାଧ୍ୟ ହେଇକି ରାତିରେ ଆସି ମୋ ମେସ୍ରେ ତାକୁ ରହିବା ପାଇଁ ଜାଗା ଦେଲି।
ମାନେ ଦୁଃଖର ବିଷୟ, ଜଣେ ଦିବ୍ୟାଙ୍ଗ ପୁଣି ଅନ୍ଧ, ସିଏ ଯେ ଅସହାୟରେ ମାନେ ଆଶ୍ରୟରେ ସେ ସ୍ଥାନ ପାଉନି, ଏ ତ ସବୁଠାରୁ ଦୁଃଖର ବିଷୟ। କିନ୍ତୁ କଥା ହେଲା, ବଡ଼ ମହତ ଉଦ୍ଦେଶ୍ୟ ନେଇ ସରକାର, ଓଡ଼ିଶା ସରକାର ବା ବାରିପଦା ପୌର ପରିଷଦ ଏହାକୁ ଯେଉଁ ନିର୍ମାଣ କରିଛନ୍ତି, ସେ ଅସଲ ଉଦ୍ଦେଶ୍ୟଟା ତାମାନେ ପାଳନ ହେଇପାରିଲା ନାହିଁ। ଏଇଭଳି ହେବା ଉଚିତ କେବେ ବି ନୁହେଁ, ଏତେ ବଡ଼ ଭୁଲ ହେବା ଉଚିତ ନୁହେଁ। ବହୁତ ପୁଙ୍ଖାନୁପୁଙ୍ଖ ଚିନ୍ତା କରିବା ଦରକାର ଯେ ଯିଏ ସନ୍ଧ୍ୟା ହେଲା, ରାତି ହେଲା, ସେ ଘରକୁ ଯାଇ ନ ପାରିଲା, ରହିଲା। ତା ଭିତରେ ଗୋଟେ ଦିବ୍ୟାଙ୍ଗ ଅନ୍ଧ, ତା କ୍ଷେତ୍ରରେ ବିଚାରଟା କ'ଣ ହେବ? ତାମାନେ ଏଇଟା ବିଶେଷତଃ ଅତି ଦୁଃଖର କଥା ହେଉଛି, ଯେଉଁମାନେ ପରିଚାଳନା ପାଇଁ ସେ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କର ଦାୟିତ୍ୱହୀନତା ବା ତାଙ୍କର ବିଚାର ବୋଲି କିଛି ନାହିଁ, ଯାହାଫଳରେ ଏଇଟା ଘଟିଲା। ନହେଲେ ଏବେ ହୁଅନ୍ତାନି। ଆଉ ଭବିଷ୍ୟତରେ ମଧ୍ୟ ଏଭଳି ଘଟିବା ଉଚିତ ନୁହେଁ। ୟାକୁ ସମୀକ୍ଷା କରିବା ଦରକାର, ୟାକୁ ଚିନ୍ତା କରିବା ଦରକାର। ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେବା ଦରକାର ଯେ ଏଇଭଳି ଭୁଲ କାହିଁକି ହେଲା। ଯେ ଜଣେ ଦିବ୍ୟାଙ୍ଗ ଅସହାୟ, ପୁଣି ଆଖିରେ ତାର ଦେଖାଯାଉନି, ସିଏ ରାତିରେ କୁଆଡ଼େ ଯିବ, କେଉଁଠିକି ଯିବ, କେଉଁଠି ଆଶ୍ରା କରିବ?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ାକୁ ଉପଖଣ୍ଡ ଘୋଷଣା ଏବଂ କାକଟପୁରକୁ ମୋ ବସ୍ ଚଳାଚଳ ଲାଗି ରାଜ୍ୟ ଗଣପରିଷଦ ପକ୍ଷରୁ ଦାବି ହୋଇଛି। ରାଜ୍ୟ ଗଣପରିଷଦର ସଭାପତି ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିମାପଡ଼ାର ଭୌଗୋଳିକ ସ୍ଥିତି ପରିସୀମା ଲୋକଙ୍କର ଉପଖଣ୍ଡ ଲାଗି ଠିକ୍ ରହିଛି ବୋଲି କହିଥିଲେ। ସେହି ପରିପ୍ରେକ୍ଷୀରେ ନିମାପଡ଼ା ସମସ୍ତ କାର୍ଯ୍ୟାଳୟ ଉପଖଣ୍ଡ ସ୍ତରୀୟ ରହିଛି। ତେଣୁ ନିମାପଡ଼ାବାସୀଙ୍କର ହିତ ଦୃଷ୍ଟିରୁ ନିମାପଡ଼ାକୁ ଉପଖଣ୍ଡ ମାନ୍ୟତା ଦେବା, ଫନି କ୍ଷତିଗ୍ରସ୍ତ ଓ ବନ୍ୟାରେ ଫସଲହାନିର କ୍ଷୟକ୍ଷତି ପ୍ରଦାନ, ଖାଉଟିମାନଙ୍କୁ ଗହମ ପ୍ରଦାନ, ବାର୍ଦ୍ଧକ୍ୟ, ବିଧବା, ଶାରୀରିକ ଅକ୍ଷମମାନଙ୍କୁ ଭତ୍ତା ପ୍ରଦାନ, ଖାଲି ପଡ଼ିଥିବା ଡାକ୍ତରଖାନାମାନଙ୍କରେ ଡାକ୍ତର ନିଯୁକ୍ତି, ଅସ୍ତରଙ୍ଗକୁ ମୋ ବସ୍ ଚଳାଚଳ ବ୍ୟବସ୍ଥା କରିବା, ପ୍ରଶାସନିକ ସ୍ତରରେ ଦୁର୍ନୀତିକୁ ବନ୍ଦ କରିବା ନେଇ ଏକ ସୂଚନା ଦେବା ସହିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଜଣାପଡ଼ିଛି। ଏହି ସମ୍ମିଳନୀରେ ନିମାପଡ଼ା ବ୍ଲକ ସଭାପତି ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ଏନ୍ଏସି ସଭାପତି ଜୟଶ୍ରୀ ପାତ୍ର, ବ୍ଲକ ସମ୍ପାଦିକା ଚିନ୍ମୟୀ ରାୟକ, ସମ୍ପାଦିକା ବେବିନା ବାରିକ, ସମାଜସେବୀ ମାଧବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିନ୍ତ ପଡ଼ିବ। ସେଇ ପଡ଼ିବା ପାଇଁକି ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ ଆଉ ମିଟିଂ କଲୁ। ଯେହେତୁ ଆମର ପଦ୍ମପୁର ଇଲେକ୍ସନକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବେ, ସେଥିପାଇଁ ଆମେ ସବ୍ ଡିଭିଜନ, ନିମାପଡ଼ା ସବ୍ ଡିଭିଜନ ହେବାର କୌଣସି ମାନେ ଇଏ ବି ନାହିଁ। ତାର ସବୁ ଉପଯୁକ୍ତ ଅଛି। ବିଭିନ୍ନ ସରକାରୀ କାର୍ଯ୍ୟ ହେଉ କିମ୍ବା ସରକାରୀ ଅଫିସ ସବୁ ଆଭେଲେବୁଲ୍ ଅଛି। ଶିକ୍ଷା ହେଉ, କୃଷି ହେଉ, ସବୁ କିଛି ଆଭେଲେବୁଲ୍। ତାହେଲେ ଆମର ମାନ୍ୟତା ପାଇବା ପାଇଁ କ'ଣ ପାଇଁ ଆମେ ମାନ୍ୟତା ପାଇବୁନି? ସେଥିପାଇଁ ଆମର ଦାବି ରଖିଛୁ ଯେ ସବ୍ ଡିଭିଜନ ଘୋଷଣା କରାଯାଉ।
ତାର ମୂଳ ଲକ୍ଷ୍ୟ ରହିଛି, ଯେହେତୁ ଆମର ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଗଲା, ଯେତେବେଳେ ଆମେ ଏଇ ଜିନିଷଟାକୁ ଆମକୁ ବି ମାନେ ଆମେ ନିମାପଡ଼ାରେ ଯେହେତୁ ସ୍ଥାୟୀ ବାସିନ୍ଦା, ତ ନିମାପଡ଼ାରେ ଆମେ ଦେଖିଲୁ ଜେଲ୍ ଠାରୁ ଥାନା ପର୍ଯ୍ୟନ୍ତ, କୋର୍ଟ କଚେରୀ ସବୁକିଛି ନିମାପଡ଼ାରେ ଆଭେଲେବୁଲ୍। ମାନେ ଏମିତିକି ମାନେ 100ରୁ 99 ଭାଗ ଲୋକଙ୍କର କାମ ପଡ଼ୁଛି ନିମାପଡ଼ାରେ। ଯଦି ନିମାପଡ଼ା ସବ୍ ଡିଭିଜନ ହେଇପାରୁନି, ଗୋଟେ ଛୋଟିଆ ଜିନିଷକୁ ଆମର ରାଜ୍ୟ ଘୋଷଣା କରାଯାଉଛି, ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରୁଛନ୍ତି, ତ ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା କରିବାରେ ଅସୁବିଧାଟା କୋଉଠି ରହୁଛି?
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଛଣାରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଶିଶୁକନ୍ୟାର ମୃତ୍ୟୁ। ସାପକୁ ଧରି ହସ୍ପିଟାଲରେ ପହଞ୍ଚିଲେ ପରିବାର ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଲାନ ଥାନା ଅନ୍ତର୍ଗତ ବାଇଆ ଗ୍ରାମର ଦିଲ୍ଲୀପ ପାଣିଗ୍ରାହୀଙ୍କ 8 ମାସର ଶିଶୁକନ୍ୟା ପ୍ରିୟଙ୍କା ପାଣିଗ୍ରାହୀ ଗତକାଲି ରାତିରେ ବାପା ମାଆଙ୍କ ସହିତ ମଶାରୀ ଭିତରେ ଶୋଇଥିବା ବେଳେ ଭୋର ସମୟରେ ପିଲା ହାତ ଛାଟିପିଟି କରି ଜୋରରେ କାନ୍ଦିବାକୁ ଲାଗିଲା। ପରିବାର ଲୋକେ ବିଛଣାରୁ ସାପକୁ ଦେଖିବାକୁ ପାଇ ସାପ କାମୁଡ଼ିଥିବାର ଅନୁମାନ କରି ସଙ୍ଗେ ସଙ୍ଗେ ଶିଶୁ ସମେତ ସାପକୁ ଏକ ଡବାରେ ଭର୍ତ୍ତି କରି ହସ୍ପିଟାଲରେ ପହଞ୍ଚିଥିଲେ। ପରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଉକ୍ତ ଗରିବ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମର ୱାର୍ଡ ମେମ୍ବର ସୁଶାନ୍ତ ଚଣ୍ଡ ଦାବି କରିଛନ୍ତି। ପରିବାର ଲୋକ ସାପକୁ ଧରି ହସ୍ପିଟାଲକୁ ଆସିଥିବା ନେଇ ଚର୍ଚ୍ଚାର ବିଷୟ ସାଜିଛି।
ସେ ଘଟଣା ଘଟିଲା ଯେତେବେଳେ ମୋତେ ଗୋଟେ ଭୋର ଭୋର କଲ୍ ଗଲା 3ଟା 3:30 ଖଣ୍ଡ ଟାଇମ୍ରେ କି ଯେ ଏମିତି ଗୋଟେ ଛୁଆକୁ ଗୋଟେ ସାପ କାମୁଡ଼ି ଦେଇଛି। ମୁଁ ଯାଇ ହଠାତ୍ କି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କ ମା ବାପା ସମସ୍ତେ ଶୋଇଥିଲେ, ଛୁଆ ବି ମଧ୍ୟ ଶୋଇଥିଲା। ଛୁଆଟା କାହିଁକି ତାଙ୍କ ହାତ ଛାଟିପିଟି ଛାଟିପିଟି ଡାକୁଛି। ଯେତେବେଳେ ଆମେ ଛୁଆକୁ ଯେ କନ୍ଥା ଘୋଡ଼ାଇଥିଲା ବା କମ୍ବଳ ଘୋଡ଼ାଇଥିଲା, ଘୋଡ଼ି ଦେଖିଲା ପରେ ତା ଭିତରେ ସାପଟା ଅଛି। ଆମେ ଛୁଆକୁ ବାହାରକୁ କାଢ଼ି ଆଣିଲୁ। ବାହାରକୁ କାଢ଼ି ଆଣିଲା ପରେ ସାପଟାକୁ ଆମେ ଦେଖିଲି ଯେ ଛୁଆଟା ହାତରେ ପାପୁଲିରେ ସାପଟା କାମୁଡ଼ି ଦେଇଛି। ଆଉ ତାପରେ ଆମେ ସାପଟାକୁ ଧରି ଆମେ ଡବାରେ ରଖିଲୁ ଏବଂ ସାଙ୍ଗେ ସାଙ୍ଗେ ଛୁଆକୁ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ଆସିଲା ପରେ ଏଠି ସାର୍ ଏଠି ମୃତ ଘୋଷଣା କଲେ। ଆଉ
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଔରଙ୍ଗାବାଦଠାରେ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଓ କମଳା ହୋମିଓ ସେବା ସଦନ ଆନୁକୂଲ୍ୟରେ ଏକ ମାଗଣା ହୋମିଓପାଥିକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ଆଦର୍ଶ ଶିକ୍ଷକ ଯୁଧିଷ୍ଠିର ତ୍ରିପାଠୀଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ମାଗଣା ହୋମିଓପାଥିକ ସେବା ଶିବିର କସ୍ତୁରବା ମାତୃମଙ୍ଗଳ ସେବା କେନ୍ଦ୍ରର ସଞ୍ଚାଳିକା ଭାରତୀ ଘୋଷ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସ୍ୱର୍ଗତ ତ୍ରିପାଠୀଙ୍କର ଜୀବନାଦର୍ଶ ଏବଂ ସେବାପରାୟଣତା ବିଷୟରେ ଆଲୋକପାତ କରାଯାଇଥିଲା। ଶିକ୍ଷାବିତ୍ କୁଞ୍ଜବିହାରୀ ଦାସଙ୍କ ସଭାପତିତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଶ୍ରୀ ମଦନମୋହନ ପତି, ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ, ଜାଭିୟର ସ୍କୁଲର ସମ୍ପାଦକ ରବୀନ୍ଦ୍ର କୁମାର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ସାହୁ, ଡକ୍ଟର ସଂଗ୍ରାମ ବ୍ରହ୍ମ, ଡକ୍ଟର ଆଲବର୍ଟ ମହାନ୍ତି, ଡକ୍ଟର ବିଶ୍ୱନାଥ ତ୍ରିପାଠୀ, ଶ୍ରୀ କାନୁନ ଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହରପ୍ରସାଦ ପଣ୍ଡା 219 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବିତରଣ କରିଥିଲେ। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସର୍ବଧର୍ମ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା। ଶିବିର ଆବାହକ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 29 ତାରିଖରେ ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ପଞ୍ଚମ ସମାବର୍ତ୍ତନ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ବିଭିନ୍ନ ବିଭାଗର ପ୍ରାୟ 310 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରୁ 203 ଜଣ ଅଣସ୍ନାତକ ଏବଂ 107 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଅଟନ୍ତି। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ଲୋକସଭା ସଦସ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ଏହି ଅବସରରେ ୟୁନିଭର୍ସିଟି ଦ୍ୱାରା ପ୍ରଫେସର ସାମନ୍ତଙ୍କୁ ପ୍ରଥମେ ଡକ୍ଟର ଅଫ୍ ଲେଟର ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ ବୋଲି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଶ୍ରୀ ପି ପି ମାଥୁର, ୟୁନିଭର୍ସିଟିର ରେଜିଷ୍ଟ୍ରାର ଶ୍ରୀ ବି କେ ଦାସ ଏବଂ ବରିଷ୍ଠ ପ୍ରାଧ୍ୟାପକ ଶ୍ରୀ ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ପଦାଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ମାତ୍ର 6 ବର୍ଷର ସ୍ୱଳ୍ପ ଅବଧି ମଧ୍ୟରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଭାରତର ପୂର୍ବ ପ୍ରାନ୍ତରେ ଶିକ୍ଷା ଏବଂ ଗବେଷଣାର ଉତ୍କର୍ଷତାର ଏକ ପ୍ରମୁଖ କେନ୍ଦ୍ର ଭାବରେ ଉଭା ହୋଇଛି। ବିଜିୟୁ ପାଇଁ 2022 ସମସ୍ତ ଦୃଷ୍ଟିକୋଣରୁ ଗୁଣାତ୍ମକ ଏବଂ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ମହାମାରୀ ପ୍ରକୋପ ମଧ୍ୟରେ ୟୁନିଭର୍ସିଟି ପକ୍ଷରୁ ଠିକ୍ ସମୟରେ ପାଠ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ପରୀକ୍ଷା ମଧ୍ୟ ସମ୍ପନ୍ନ ହୋଇଥିଲା। ଉଚିତ ଚୟନ ପ୍ରକ୍ରିୟା ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିଥିବା ସହିତ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରି ପଢ଼ିବାର ସୁଯୋଗ ମଧ୍ୟ ପ୍ରଦାନ କରିଛି ବୋଲି ବରିଷ୍ଠ ଅଧିକାରୀମାନେ ବକ୍ତବ୍ୟ ରଖିଥିଲେ।
पांचवा दीक्षांत समारोह जो है वो 29th of this month कर रहा है और इसमें करीब करीब 300 बच्चों को डिग्री दी जाएगी। अंडर ग्रेजुएट, पोस्ट ग्रेजुएट सब हैं। पहली बार हम लोग ऑनर्स कॉजा डिग्री दे रहे हैं, जो कि यहाँ के जाने माने डॉक्टर अच्युत सामंत को दिया जाएगा और वही दीक्षांत भाषण देंगे। और इस समारोह की बड़ी ख़ास बात यह है कि क्योंकि हम लोग सब इसको फिज़िकल मोड में करेंगे तो सब लोग आएंगे और बच्चे भी आएंगे जो कि 2 साल से आ नहीं पाए थे। और हम लोग जो नए नए कोर्स स्टार्ट किए हैं तो अभी उनमें भी बहुत अच्छा हुआ है और प्लेसमेंट हम लोग का बहुत अच्छा चल रहा है।
ଆମର ବିର୍ଲା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ 29 ତାରିଖ ଦିନ ହେବାକୁ ଯାଉଛି। ସେଥିରେ ଆମର ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ କ୍ଲିୟର କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଆଣ୍ଡ ଅଣ୍ଡର ଗ୍ରାଜୁଏଟ୍ର ଷ୍ଟୁଡେଣ୍ଟମାନେ, Department of Management, Department of Commerce, Department of Journalism, Law, ସମସ୍ତଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିରେ 300ରୁ ଅଧିକ ଷ୍ଟୁଡେଣ୍ଟ ଡିଗ୍ରୀ ନେବେ। ସେଥିପାଇଁ ଆମର ଗୋଟେ ପ୍ରଥମ ଥର କୋଭିଡ଼ ପରେ ବଡ଼ ଆକାରରେ ଆୟୋଜନ ହେଉଛି। ସେଇ ଜିନିଷଟା ଆମେ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆଜି ପ୍ରେସ୍ ମିଟ୍ର ଆୟୋଜନ କରିଥିଲୁ, ଯେଉଁଥିରେ କି ଆପଣମାନଙ୍କ ଜରିଆରେ ସମସ୍ତେ ଜାଣିବେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କେଉଁ ଲେବୁଲକୁ ଉନ୍ନତି କରିଛି। ସେଥିପାଇଁ ଆମର କ୍ୟାମ୍ପସ୍ ବିଷୟରେ କିଛି ସଂକ୍ଷେପରେ ମୁଁ କହିବି ଯେ ଏଇଟା ଗୋଟେ ଅତି ଆଧୁନିକ ଢାଞ୍ଚାରେ ତିଆରି ହେଇଛି।
Bureau report, DTV Odia. ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ପାଇଁ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଥିବା ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀଙ୍କର ସ୍ୱନକ୍ଷତ୍ର ଉତ୍ସବ ବୁଦ୍ଧ ମନ୍ଦିର ସଭାଗୃହରେ ପାଳିତ ହୋଇଯାଇଛି। ପୂଜ୍ୟ ପ୍ରଣାମ ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଦ୍ୟୁମ୍ନ ବାବୁ ଏକ ଅନନ୍ୟ ପ୍ରତିଭା ଥିଲେ ବୋଲି କହିଥିଲେ। ଏଥିରେ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଦାସ ବେନୁହର, ବୁଦ୍ଧ ମନ୍ଦିର ଟ୍ରଷ୍ଟି ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର, କବି ସଂକର୍ଷଣ ପରିଡ଼ା ଉପସ୍ଥିତ ରହି ଶ୍ରୀ ଶତପଥୀଙ୍କ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଶ୍ରୀ ଶତପଥୀଙ୍କୁ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଜନ୍ମଦିନର ଶୁଭେଚ୍ଛା ଜଣାଇ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ଶତପଥୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଓଡ଼ିଶାର ମାଟି ଓ ଓଡ଼ିଆ ଅସ୍ମିତା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼ିବାକୁ ମାନସିକ ଭାବେ ସଂକଳ୍ପ କରିଛି ବୋଲି କହିଥିଲେ। କବି ନାରାୟଣ ଓଝା ସ୍ୱାଗତ ଭାଷଣ ଦେଇଥିବା ବେଳେ ନାରାୟଣ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ସୀତାଂଶୁ ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, DTV Odia. ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ଗାମୁଛା ଦେଇ 18 ବର୍ଷ ଯୁବକର ମୃତ୍ୟୁ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଳିଆପାଳ ଥାନା ଖପ୍ରାପଦା ଗ୍ରାମର ବିଜେଡି ନେତା ସ୍ୱର୍ଗତ ବଳରାମ ସାହୁଙ୍କର ହୃଦଘାତରେ 15 ଦିନ ପୂର୍ବରୁ ମୃତ୍ୟୁ ଘଟିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ତାଙ୍କର 18 ବର୍ଷର ପୁଅ ସ୍ୱପ୍ନେଶ୍ୱର ପ୍ରତାପ ସାହୁ ଘର ଭିତରେ ବେକରେ ଗାମୁଛା ଦେଇ ଫ୍ୟାନ୍ରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ସ୍ୱପ୍ନେଶ୍ୱର ପାରିବାରିକ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା କରିଛି ବୋଲି ଘର ଲୋକ କହୁଥିବା ବେଳେ ଘଟଣା ବିଷୟରେ ପୋଲିସକୁ ଖବର ନ ଦେବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ।
ଯୁବକ ଘଟାଇଲେ ନାରକୀୟ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ଘରେ ଶୋଇଥିବା ବେଳେ ନିଆଁ ଲାଗିବା ଫଳରେ ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ନୂଆସାହି ଗ୍ରାମର ଅର୍ଜୁନ ଦଣ୍ଡପାଟଙ୍କର ପଡ଼ୋଶୀ ବିଶିକେଶନ ଭୂୟାଁଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ତେବେ ଗତକାଲି ଅର୍ଜୁନ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ସମୟରେ ପଡ଼ୋଶୀ ବିଶିକେଶନ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଘର ଜଳିଯିବା ସହିତ ନିଆଁରେ ପୋଡ଼ି ହୋଇ ଅର୍ଜୁନ ତାଙ୍କ ସ୍ତ୍ରୀ ସୁମିତି ଦଣ୍ଡପାଟ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ନାରକୀୟ କାଣ୍ଡ ଯୁବକ ଭିଆଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ କପ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ରାତିରେ ଶୋଇଥିବା ଟାଇମ୍ର 12:30 ଟାଇମ୍ର ମାନେ ଏଇ ଘଟଣା ଘଟିଛି। ତାପରେ ଆମେ ଉଠି ସାରିଲା ପରେ ଏଇସବୁ ହେଇସାରିଛି। ବାପା ବାହାରି ଆସିଥିଲେ ଆଗେ, ତାପରେ ବୋଉ ବାହାରି ଆସିଛନ୍ତି। ମାନେ ପେଟ୍ରୋଲ ବାଲ୍ଟି ରହିଛି, ମାନେ ହେଉଛି ତା ସହିତ ଡ୍ରମ୍ ବି ରହିଛି। ହେଉଛି ମାନେ ପେଟ୍ରୋଲ ବାଲ୍ଟି ହେଉଛି ଘର ଭିତରକୁ ବୋଧେ ଫିଙ୍ଗିଛନ୍ତି, ଅଧା ମାନେ ବାରଣ୍ଡାରେ ରଖିଛନ୍ତି। ମାନେ ପ୍ଲସ୍ ଯେମିତି ବାହାରି ପାରିବେନି ବାହାରକୁ, ଯେମିତି ବି ଭିତରକୁ ବି କେହି ଢୁକି ପାରିବେନି, ସେମିତି ମାନେ ଫୁଲ୍ ପ୍ଲାନିଂରେ ମାନେ ଏଇ କାମଟା କରାଯାଇଛି। ତାପରେ ଏବେ କହୁଛନ୍ତି ସିଏ ବର୍ତ୍ତମାନ ଗାଁରେ ନାହିଁ, ତା ମା ପୁଅ କେହି ନାହାନ୍ତି, ପଳେଇଛନ୍ତି ବୋଲି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia. Somana block Kureswar high school ପଡ଼ିଆରେ ମା ବସ୍ତ୍ରାଣୀ ଫୁଟବଲ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବାରିକ ଚ୍ୟାଲେଞ୍ଜର ଏବଂ ବୋଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୋଡ଼ା ଦଳ ବାରିକ ଚ୍ୟାଲେଞ୍ଜରକୁ ପେନାଲ୍ଟି ସୁଟ୍ରେ 3-2 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଉଦଯାପିତ ଉତ୍ସବରେ ଓସିଏ ଉପସଭାପତି ଭୈରବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ନଗଦ 15,000 ଟଙ୍କା ସହିତ ଚାମ୍ପିୟନ ଟ୍ରଫି ଓ ଉପବିଜେତା ଦଳକୁ ନଗଦ 10,000 ଟଙ୍କା ସହ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଗରିବ ସେନା ସଭାପତି ରବୀନ୍ଦ୍ର ମଙ୍ଗରାଜ, ସମାଜସେବୀ ବୁଲୁ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଉଦୟନମୋହନଠାରେ ଇଣ୍ଟର ଷ୍ଟେଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଉତ୍ସବ ଥିଲା। ଦୁଇ ଦଳ ମଧ୍ୟରେ, ବୋଡ୍ଡା ଏବଂ ଉଦୟନମୋହନ ମଧ୍ୟରେ ଫୁଟବଲ ଜବରଦସ୍ତ ତରିକାରେ ଫୁଟବଲ ହେଇଥିଲା, ଯେନ୍ଟାକି ଆଜି ପେନାଲ୍ଟି ସୁଟ୍ ତକ କଥା ଗଲା। ଆଜି ଆୟୋଜନ ବି ଉଦୟନମୋହନରେ ବହୁତ ସୁନ୍ଦର ଭାବେ ଥିଲେ, ଅଡିଏନ୍ସ ବି ଜବରଦସ୍ତ ଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଏହି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେଲା ଏବଂ ଖାଲି ଉଦୟନମୋହନ ନାହିଁ, ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଏଠି ଯୋଗଦାନ, ହଜାର ହଜାର ସଂଖ୍ୟାରେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଦେଖିଥିଲେ। ଏବଂ ଏଇ ଫୁଟବଲଟା ନୂଆପଡ଼ା ଜିଲ୍ଲାରେ ହେଇଥିବାରୁ ନୂଆପଡ଼ାରେ ବି ଛୋଟ ଛୋଟ ଜୁନିୟର ପିଲାମାନେ ଅଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ବହୁତ କିଛି ଶିଖିପାରିବେ, ଜାଣିପାରିବେ ଏବଂ ଆମର ଜିଲ୍ଲାରେ ବହୁତ ସୁନ୍ଦର ଭାବରେ ଗୋଟେ ଟିମ୍ ବାହାରିବାକୁ ମୁଁ ଆଶା ବ୍ୟକ୍ତ କରୁଛି।
ଚମ୍ପିୟନ ହେଇକରି ବହୁତ ଖୁସି ଲାଗୁଛେ। ଆଉ ଗୋଟେ ଟୁର୍ଣ୍ଣାମେଣ୍ଟର ଚମ୍ପିୟନ ହେଲେ ଟିମ୍ ମେମ୍ବର, ଟିମ୍ ପ୍ଲେୟର, ସବୁ ଯେତିକି ସପୋର୍ଟର ଥିସନ୍ ଟିମ୍ର, ସମସ୍ତଙ୍କୁ ଖୁସି ଲାଗ୍ସି। ଆଉ ସେ ପ୍ରକାର ଖୁସି ଆଜି ଆମେ ଅନୁଭବ କରୁଛୁ ଚମ୍ପିୟନ ହେଇକରି। ସେଟା ଅଲ୍ ଟିମ୍ ମେମ୍ବରକେ ଯିବା, ସବୁ ଟିମ୍ ପିଲା ଭଲ ଖେଲିଛନ୍, ସେଥିପାଇଁ ଆଜି ଚମ୍ପିୟନ ହେଇପାରିଛୁ। ଆମର ଯେତିକି ଟିମ୍ ସପୋର୍ଟର ବି ଥିଲେ, ତାଙ୍କର ବି କିଛି ଅବଦାନ ଅଛି, ସେଥିପାଇଁ ଆଜି ଚମ୍ପିୟନ ହେଇପାରିଛୁ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ଟିଆର୍ବି ଲୌହ ଖଣି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ 60ତମ ପରିବେଶ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଇବିଏମ୍ ଭୁବନେଶ୍ୱର ରିଜନ ପକ୍ଷରୁ ପାଳିତ ହେଉଥିବା ଏହି ପରିବେଶ ସୁରକ୍ଷା ସପ୍ତାହରେ କୋଇଡ଼ା, ଯୋଡ଼ା ମାଇନିଂ ସେକ୍ଟରର ବିଭିନ୍ନ ଖଣିରୁ ବରିଷ୍ଠ ଖଣି ଅଧିକାରୀମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡିଡିଏମ୍ଏସ୍ ଚାଇବାସା ମିଷ୍ଟର ଆର୍ ସୁଧୀର ଏବଂ ମିସେସ୍ ଆର୍ ସୁଧୀର, କନଭେନର ଭାବରେ ଏମ୍ ଏସ୍ ମହାପାତ୍ର, ଜୟଦେବ ଚଟ୍ଟୋପାଧ୍ୟାୟ, ଅନୁରାଗ ଓଝା, ଅରୁଦୀପ ଭଟ୍ଟାଚାର୍ଯ୍ୟ, କ୍ରିଷ୍ଣା ମୋହନ, ଆଦର୍ଶ ଅଗ୍ରୱାଲ, ଭିକେ ଗିରି, ଦୀପକ ପ୍ରକାଶ, ବ୍ରିଜଭଦ୍ର, ଅର୍ଜୁନ ସରସ୍ୱତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଜିନ୍ଦଲ ଖଣି ପରିଦର୍ଶନ କରିବା ପରେ ଜିନ୍ଦଲ ପକ୍ଷରୁ ପରିବେଶ ସୁରକ୍ଷା ଉପରେ ନିର୍ମିତ ବିଭିନ୍ନ ମଡେଲ, ପୋଷ୍ଟର ଆଦି ବୁଲି ଦେଖିଥିଲେ। ପାଲା ମାଧ୍ୟମରେ ଖଣିର ସୁରକ୍ଷା ଏକ ଗୀତ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ପ୍ରଥମେ ଜିନ୍ଦଲ କଲୋନୀ ମହିଳା ବ୍ଲକ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆଦିବାସୀ ନାଚ ଗୀତ, ମଡେଲିଂ ନାଚ ଗୀତ ପରିବେଷଣ କରାଯାଇଥିଲା। ଜିନ୍ଦଲ କର୍ମଚାରୀମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ଉପରେ ସାମାଜିକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଜିନ୍ଦଲ ଖଣିର ସୁଦାମ ମହାକୁଡ଼, ପରିବେଶ ବିଭାଗର ଆର୍ କେ ଚତୁର୍ବେଦୀ, ଭୀଷ୍ମଦେବ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସହାୟ ଦୃଷ୍ଟିହୀନ ଦିବ୍ୟାଙ୍ଗକୁ ମିଳିଲାନି ଆଶ୍ରୟସ୍ଥଳୀରେ ଆଶ୍ରୟ।
ନିମାପଡ଼ାକୁ ଉପଖଣ୍ଡ ଘୋଷଣା ଏବଂ କାକଟପୁରକୁ ମୋ ବସ୍ ଚଳାଚଳ ଲାଗି ରାଜ୍ୟ ଗଣ ପରିଷଦ ପକ୍ଷରୁ ଦାବି। ସାପ କାମୁଡ଼ାରେ ଶିଶୁକନ୍ୟାର ମୃତ୍ୟୁ, ସାପ ଧରି ହସ୍ପିଟାଲରେ ପହଞ୍ଚିଲେ ପରିବାର ଲୋକେ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।